ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୋଡ଼ା ପଞ୍ଚାୟତର କୁରାଡ଼ି ଗ୍ରାମରେ ୪୦ଟି ଛେଳିର ବଜ୍ରାଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କାଳବୈଶାଖୀର ତାଣ୍ଡବରେ ପ୍ରବଳ ଘଡ଼ଘଡ଼ି ସହିତ ପବନ ବର୍ଷା ହୋଇଥିବାରୁ ଗଛ ମୂଳରେ ଥିବା କୁରାଡ଼ି ଗ୍ରାମର ନିଗରାଜ ଉଲାକାଙ୍କ ସହିତ 9ଟି ପରିବାରର ୪୦ ଗୋଟି ଛେଳିର ବଜ୍ରାଘାତରେ ମୃତ୍ୟୁ ହୋଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି କ୍ଷତିଗ୍ରସ୍ତ ପରିବାର। ଘଟଣାକୁ ନେଇ ସ୍ଥାନୀୟ ପଶୁ ଚିକିତ୍ସକ ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଥିବା ବେଳେ ସେମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ ଏହାର ରିପୋର୍ଟ ପ୍ରଦାନ ପରେ ସରକାରଙ୍କଠାରୁ ଯାହା ସହାୟତା ଆସିବ ତାହା ଯୋଗାଇବେ ବୋଲି କହିଥିବା କ୍ଷତିଗ୍ରସ୍ତ ଛେଳି ପାଳକ ନିଗରାଜୁ କହିଛନ୍ତି। ବର୍ଷ ବର୍ଷ ଧରି ଛେଳିମାନଙ୍କୁ ବହୁ କଷ୍ଟରେ ଭରଣ ପୋଷଣ କରିଥିବା ବେଳେ ଆଜି ମୋ ଛେଳି ସବୁକୁ ବଜ୍ରାଘାତ ମାରି ଖାଇଦେଲା ବୋଲି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନିଗରାଜୁଙ୍କ ସହିତ 9ଟି ପରିବାର ଲୋକେ। ଏହାକୁ ନେଇ ସରକାରଙ୍କୁ କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରାଯାଉ ବୋଲି ଅନୁରୋଧ କରିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।